ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ପଞ୍ଚାୟତରେ ସାଗରମୁଣ୍ଡା ଗାଁ। ଏଇ ଗାଁରେ ସଂସ୍କାର ଅଛି, ସଂସ୍କୃତି ଅଛି, ଜୀବନ ଅଛି। ଏଇ ଜୀବନ ଭାଇଚାରାରେ ବଞ୍ଚିବାର ଗୋଟେ ଅଭିପ୍ରାୟ ଶିଖିଛି। ଏଇଠି ଖ୍ରୀଷ୍ଟିଆନ ଅଛନ୍ତି, ଏଇଠି ହିନ୍ଦୁ ଅଛନ୍ତି, ବିଭିନ୍ନ ପ୍ରକାରର ଜାତି ନୀତିର ଲୋକ ଅଛନ୍ତି। ଯେଉଁ ଜାତି ନୀତିରେ ଆମର ଭାରତ ଚାଲିଛି, ଏଇ ଭାରତ ମାଟିରେ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ମୋ ପଛକାନି ଅଛନ୍ତି ମୋର ଖ୍ରୀଷ୍ଟିଆନ ଭାଇମାନେ। ଏଇ ଖ୍ରୀଷ୍ଟିଆନ ଭାଇମାନେ ଗୋଟେ ଏମିତି ଭାଇଚାରାରେ ବଞ୍ଚିଛନ୍ତି, ଏମିତି ଜୀବନଯାପନ କରୁଛନ୍ତି। ଆଜି ନୂଆ ବର୍ଷର ଇଏ ମୋର ପ୍ରଥମ ନ୍ୟୁଜ୍ ଯେଉଁଟା, ଭିଡ଼ିଓ ଯେଉଁଟା ଆପଣମାନଙ୍କୁ ମୁଁ ଦେଉଛି। ଏଇଠି ଗଣେଶ ପୂଜା ହୁଏ, ଏଇଠି ଶିବରାତ୍ରି ହୁଏ, ଏଇଠି ଆପଣଙ୍କର ନୂଆଖାଇ ପର୍ବ ହୁଏ, ଏଇଠି ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି। ଏଇଠି ଖ୍ରୀଷ୍ଟିଆନ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କର ବଡ଼ଦିନ ପର୍ବ ବି ହୁଏ। ଏଇ ବଡ଼ଦିନ ପର୍ବର ଏଇ ଯେଉଁ ମନୋଭାବ, ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ହିନ୍ଦୁ ଖ୍ରୀଷ୍ଟିଆନ ଭେଦଭାବକୁ ଛାଡ଼ି ମଣିଷ ଜାତି ପାଇଁ, ମଣିଷ ସମାଜ ପାଇଁ ଏଇ ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ଏଇ ଯେଉଁ ଛାତ୍ରମାନେ ଅଛନ୍ତି, ଏଇ ଯେଉଁ ଯୁବାପିଢ଼ି ଅଛନ୍ତି, ଏଇ ଯେଉଁ ଆଗାମୀ ଦିନର ଭବିଷ୍ୟତ ମାନେ ଅଛନ୍ତି, ଯେଉଁମାନେ ଶାନ୍ତି ଚାହୁଁଛନ୍ତି, ଏଇ ଭାରତକୁ ଶାନ୍ତି ଚାହୁଁଛନ୍ତି, ଏଇ ଓଡ଼ିଶାକୁ ଶାନ୍ତି ଚାହୁଁଛନ୍ତି, ଏଇ ନବରଙ୍ଗପୁର ଜିଲ୍ଲାକୁ ଶାନ୍ତି ଚାହୁଁଛନ୍ତି, ଆଉ ଏ ନନ୍ଦାହାଣ୍ଡି ବ୍ଲକର ଏ ସାଗରମୁଣ୍ଡା ଗାଁର ଏ ଡଙ୍ଗରଭେଜା ପଞ୍ଚାୟତକୁ ଶାନ୍ତି ଚାହୁଁଛନ୍ତି। ନିଶ୍ଚିତ ଭାବରେ ଆଜି ନବବର୍ଷରେ ଏଇ ପିଲାମାନେ ମୋତେ ହାତ ଠାରିଲେ, ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ସମସ୍ତେ ହରିଭାଇ ବୋଲି ଡାକନ୍ତି। ମୋତେ ଗର୍ବିତ ହୁଏ, ମୋର ମନ ଛାତି ଫୁଲି ଖୁସି ଅଛନ୍ତି। ଆସନ୍ତୁ, ତାଙ୍କ ସାଙ୍ଗରେ ଆଜି ଆମେ ମିଶିବା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ। ଏଇଠି ଦେଖନ୍ତୁ, ଯାହାର ମନୋବଳ ଜୋଶ ଅଛି। ତୁମ ନାଁ କ'ଣ?
ମନୋଜ ବସ୍ତରିଆ।
ଆଚ୍ଛା, Happy New Year to you.
Same to you.
Happy New Year to all.
Himanshu Khura.
ଆପଣ କୁହନ୍ତୁ, ଆପଣଙ୍କର ଏ ଯେଉଁ ପର୍ବ।
ଆମର ଏକ୍ସମାସ ପର୍ବ ପାଇଁ ବୋଲିକରି କୋଭିଡ଼ରେ ଆମେ ତ କିଛି ଇଏ କରିପାରୁନଥିଲୁ, ଏନ୍ଜୟ କରିପାରୁନଥିଲି ଏଇ 2 ବର୍ଷ ହେଲା। ଏଇ ବର୍ଷ ଟିକେ ଆମକୁ ଭଲ ଲାଗୁଛି। କୋଭିଡ଼ ପାଇଁ, କୋଭିଡ଼ ଫୋଭିଡ଼ କିଛି ନାହିଁ କି ଲକଡାଉନ୍ କିଛି ନାହିଁ। ଏଇ ପୋଲିସ ପ୍ରୋଟେକ୍ସନରେ ବି ଭଲ ଲାଗୁଛି ଆମକୁ। ଆଉ ଗାଁ ବାଲାକୁ ଆମେ ବି ପ୍ରୋଗ୍ରାମ୍ କରୁଛୁ, କିଛି କିଛି ଇଏ ପ୍ରୋଗ୍ରାମରେ ବି ଭାଗ ନେଉଛନ୍ତି ଲୋକମାନେ। ଏଇ ବର୍ଷ ବହୁତ ଧୁମଧାମରେ ଆମେ ପାଳନ କରୁଛୁ। ଆଉ ଏଇ ବଡ଼ ଦିନ ପାଇଁ ବୋଲିକରି ଆଜି ଆମେ ବହୁତ ଉତ୍ସାହିତ।
ଭାରତ ମାଟିର ପିଲା।
ହଁ।
ଆମେ ଯୁଦ୍ଧ କରିବା ନାହିଁ, ଆମେ ଶାନ୍ତିରେ ମିଶିବା। ଆସନ୍ତୁ, ସମସ୍ତେ ଆସନ୍ତୁ। ଏଇଠି ଆମର ଏଇ ପ୍ରୋଗ୍ରାମ ଶେଷ କରୁଛେ, କାରଣ ଜିଲ୍ଲାବାସୀ ବି ମୋତେ ଡାକିଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଯେ ମୁଁ ପ୍ରଭଞ୍ଜନ ତ୍ରିପାଠୀ। ସଦାବେଳେ ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ଆପଣ ରାତି ଦିନ କୌଣସି ସମୟ ନାହିଁ ଆପଣମାନଙ୍କର ପାଇଁ, ସମସ୍ତ ସମୟରେ ଆପଣମାନେ ମୋତେ ଡାକିବେ ଆଉ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର ସାଙ୍ଗରେ। ଧନ୍ୟବାଦ ଆପଣମାନଙ୍କୁ, ନମସ୍କାର।